ZEE5 app download करें और देखें पूरे एपिसोड बिल्कुल फ्री।
ମାହି, ତୋ ଛୁଆ ବଞ୍ଚିଛି। ସିଟି ହସ୍ପିଟାଲ ରେକର୍ଡ ଚେକ୍ କର। କିନ୍ତୁ ଇଏ କେମିତି ସମ୍ଭବ? ମାହିଙ୍କ ଛୁଆ, ତାମାନେ ମୋହିନୀ ଦିଦିଙ୍କ ଛୁଆ ବଞ୍ଚିଛି? ତା ଛଡ଼ା ଏ କାଗଜଟା ମାହିଙ୍କ ବ୍ୟାଗକୁ କେମିତି ଆସିଲା?
ସତୀ, ସତୀ, ତୁ ଠିକ ଅଛୁ ନା? ମୁଁ ଜାଣିନଥିଲି। ତୁ ଠିକ ଅଛୁ ନା ମା? ଜାଣିଛୁ, ତମ ଦି ଜଣଙ୍କ ପାଇଁ ମୁଁ କେତେ ଠାକୁରଙ୍କୁ ଡାକିଛି, ତମେ ଦି ଜଣ ଭଲରେ ଭଲରେ ଫେରି ଆସ। ଯାହା ହଉ, ଭଗବାନଙ୍କ ଦୟାରୁ ତମେ ଜୀବନ ନେଇକି ପୁଣି ଫେରି ଆସିଛ।
ସତୀ, ଆମେ ଦେବଙ୍କ ପାଖରୁ ସବୁ କଥା ଶୁଣି ସାରିଛୁ। ସିଏ ଏତେ ଚାଲାକ ଯେ ତମେ ଦି ଜଣ ସେଠି ପହଞ୍ଚିବା ପୂର୍ବରୁ ସେ ମାମୁଁକୁ ଆଉ କୋଉଠିକି ନେଇଗଲେ।
ମୁଁ ତମମାନଙ୍କୁ ଆଗରୁ ବି କହିଥିଲି ନା, ସେ ବଦମାସ ସ୍ତ୍ରୀ ଲୋକ ବହୁତ ଚାଲାକ। ତମେ ମାନେ ଯେତିକି ବାଟ ଭାବିଥିବ ନା, ତାଠୁ ଦି ପାହୁଣ୍ଡ ସେ ଆଗରେ ଥିବ। ମୋତେ ତ ଲାଗୁଛି ସେ ୟାଙ୍କୁ ସାରା ଜୀବନ ବନ୍ଦୀ କରି ରଖିବ, ଆଉ ତାଙ୍କୁ ମୁକୁଳେଇବନି।
ଯାହା ହଉ, ମୋହିନୀ ଦିଦି ତମ ଦି ଜଣଙ୍କୁ ଠିକ ସମୟରେ ବଞ୍ଚେଇଦେଲେ। ଆଚ୍ଛା, ସିଏ କୁଆଡ଼େ ଗଲେ? କୋଉଠି ଅଛନ୍ତି ସେ ଏବେ?
ଦିଦି, ମୁଁ ତାଙ୍କ କଥା କହିପାରିବିନି। ସେ ତାନ୍ତ୍ରିକ ତ ତାଙ୍କ ପଛରେ ଯେମିତି ପଡ଼ିଥିଲା, ଭଗବାନ ଜାଣନ୍ତି ଏବେ ମୋହିନୀ ଦିଦି କୋଉଠି ଅଛନ୍ତି। ସେ ତ ଆମ ଆଖି ଆଗରୁ ହିଁ କୁଆଡ଼େ ଉଭେଇ ଗଲେ।
ସତୀ, କ'ଣ ହେଇଛି? ବହୁତ ଅନ୍ୟମନସ୍କ ଜଣାପଡ଼ୁଛ। ଆଉ ହାତରେ କ'ଣ ଧରିଛ? ଦେଲ। ମାହି, ତୋ ଛୁଆ ବଞ୍ଚିଛି। ସିଟି ହସ୍ପିଟାଲର ରେକର୍ଡ ଚେକ୍ କର।
କ'ଣ? ମାହିର ଛୁଆ ବଞ୍ଚିଛି? ଏଟା କେମିତି ସମ୍ଭବ? ଯେତେବେଳେ ମୋହିନୀ ପ୍ରେଗନେଣ୍ଟ ଥିଲା, ସେତେବେଳେ ଦିଦି ତାକୁ ପୋଡ଼ିକି ମାରି ଦେଇଥିଲେ। ଛୁଆ ପୁଣି କୋଉଠୁ ଆସିଲା?
ସତୀ, ତମକୁ ଏ କାଗଜ କିଏ ଦେଲା? ତମେ ଏଇଟା କୋଉଠୁ ପାଇଲ?
ଦିଦି, ଏଇଟା ଏଇଠି ହିଁ ପଡ଼ିଥିଲା, ମୁଁ ଏଇଠୁ ହିଁ ପାଇଲି। ସେ କଥା ଛାଡ଼, ମୁଁ ଭାବୁଛି ଏ ଖବରଟା ହୁଏତ ସତ ହେଇଥାଇପାରେ। ହୁଏତ ମାହିଙ୍କ ଛୁଆ ବଞ୍ଚି ଥାଇପାରେ। ଆମେ ଆଉ ଲେଟ୍ କରିବା ଜମା ବି ଉଚିତ ହେବନି। ଆମେ ଏବେ ଯାଇକି ସିଟି ହସ୍ପିଟାଲରେ ରେକର୍ଡ ଚେକ୍ କରିଦେବା ଦରକାର।
ସତୀ, ତମେ ପାଗେଳି ହେଇଯାଇଛ ନା କ'ଣ? ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? ଆରେ, ତମେ ସିନା ମୋହିନୀ ଦିଦିଙ୍କୁ ପୋଡ଼ି ହେଇ ମରିବାର ଦେଖିନ, କିନ୍ତୁ ଆମେ ତ ଦେଖିଛୁ ନା।
ସତୀ, ପୁଳାଏ ମାଉଁସ ବି ନଥିଲା ସେଠି। ସେ ପୋଡ଼ି ଜଳି ପୁରା ପାଉଁଶ ହେଇଯାଇଥିଲା। ଆଉ ତାର ଛୁଆ, ଏଇଟା ପୁରା ଅସମ୍ଭବ କଥା। ଏଥିରେ ଟିକେ ବି ସତ ନାହିଁ, ବୁଝିଲୁ? ମତେ ଗୋଟେ କଥା କହିଲୁ, ଯୋଉଠି ମା ମୃତ ସେଠି ଛୁଆ ଆସିବ କୋଉଠୁ? ଅବଶ୍ୟ ସେମାନେ ମୋହିନୀକୁ ହସ୍ପିଟାଲ ନେଇଥିଲେ, କିନ୍ତୁ ତା ପୂର୍ବରୁ ମୋହିନୀ ମରିସାରିଥିଲା।
ମତେ ଲାଗୁଛି କେହି ତମକୁ ଫସେଇବାକୁ ଚେଷ୍ଟା କରୁଛି ସତୀ। ଜାଣି ଶୁଣି ତମକୁ ଭୁଲ ବାଟରେ ନେବାକୁ ଚାହୁଁଛି।
ହେ, କିଏ କାହିଁକି ନବ? ସିଧା ସିଧା କହ, ସେ ରାକ୍ଷାସୁଣୀ ନୀଳାମ୍ବରୀ ଏସବୁ ନାଟ ତାମସା ଲଗେଇଛି। ତୁ ଏପଟେ ମାମୁକୁ ଖୋଜିବାରେ ଲାଗି ପଡ଼ିଛୁ, ଆଉ ସେପଟେ ସିଏ ବଡ଼ ଭଣଜାଠୁ ପାୱାର ଅଫ ଆଟର୍ଣ୍ଣି ସାଇନ୍ କରିବାରେ। ଆଉ ଏଇ ଭିତରେ ତତେ ଗୋଟେ କାଗଜଟେ ଧରେଇ ଦେଲେ, ତୁ ତ ତା ପଛରେ ପଡ଼ିଯିବୁ, ସିଟି ହସ୍ପିଟାଲ ଘୁରିବୁ, ବଡ଼ ଭଣଜାର ଛୁଆକୁ ଖୋଜିବୁ, ଏଇଆ କରିବୁ ନା? ଆଉ ଏଇ ସମୟରେ ଚାଲାକ କରି ନିଜ କାମ ସେ ହାସଲ କରିଯିବ। ନୀଳାମ୍ବରୀକୁ ତୁ କମ୍ ଖଣ୍ଡେ ଚିହ୍ନିନୁ, ସବୁ ନାଟ ସେଇ ଲଗଉଛି, ଏଇ ସବୁ ମିଛ। ମାରେ, ଏ ସବୁ ପ୍ଲାନ୍ ସେ ଜାଣି ଶୁଣି କରୁଛି। ମୋ ମାଟା ପରା, ଏ ପ୍ଲାନ୍ରେ ତୁ ଜମା ବି ପଡ଼ନି।
ମୋ କଥା ମାନ ସତୀ, ତମେ ଏ କାଗଜ ପଛରେ ପଡ଼ନି। ଆମର ମେନ୍ ଲକ୍ଷ୍ୟ ହେଉଛି ଏ ଘରେ ରହୁଥିବା ମୋହିନୀ ଦିଦି ରୂପ ଧରି ସେ ସ୍ତ୍ରୀ ଲୋକକୁ ଖୋଜିକି ବାହାର କରିବା ଆଉ ମାମୁଁଙ୍କୁ ଖୋଜିକି ବାହାର କରିବା। ତେଣୁ ମାଙ୍କ ଜାଲରେ ପଡ଼ି ତମେ ତମର ବହୁମୂଲ୍ୟ ସମୟକୁ ଜମା ବି ନଷ୍ଟ କରନି। କ'ଣ ହେଲା, କିଛି ବୁଝୁଛ ନା ନାହିଁ?
ନିଆଁ ନଥିଲେ ତ ଧୂଆଁ କେବେ ବି ବାହାରିବନି। କଥାଟା ଉଠିଲାଣି ମାନେ ୟା ପଛରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଥିବ।
ୱାଓ, ଗରମ ଗରମ ଜିଲାପି ମାହି ମୋ ପାଇଁ?
ହଁ ମୋହିନୀ, ତମ ପାଇଁ, କାରଣ ମୁଁ ଜାଣିଛି ତମକୁ ଗରମ ଗରମ ଜିଲେବି ଖାଇବା ପାଇଁ କେତେ ଭଲ ଲାଗେ।
ଯାହା ହଉ, ଏତେ ଦିନ ପରେ ଆଟଲିଷ୍ଟ ତମେ ମୋ ମନ କଥା ବୁଝିପାରିଲ।
ମୋହିନୀ ପ୍ଲିଜ୍ ସେମିତି କୁହନି। ଦେଖ, ଯାହା ବି ସବୁ ହେଇଗଲା ସେସବୁ ଭୁଲିଯାଅ। ମୁଁ ତୁମକୁ କହିଲି ନା, ମୁଁ ଏବେଠୁ ମୋ ସ୍ତ୍ରୀକୁ କେବେ ବି ଇଗ୍ନୋର କରିବିନି। ଆରେ ଇଏ ତ ସବୁ ଆରମ୍ଭ ହେଲା ଏବେ। ଏବେ ଦେଖ, ଆଗକୁ ଆଗକୁ ମୁଁ ତମର ସବୁ ରିକ୍ୱାରମେଣ୍ଟ ତମେ କହିବା ପୂର୍ବରୁ ହିଁ ପୁରା କରିଦେବି।
ହାଉ ସୁଇଟ୍ ମାହି, ସତରେ ତମେ ନା ବହୁତ ଭଲ, ବହୁତ ଭଲ ତମେ। I love you, I love you, I love you, I love you so much.
ଆରେ ମୋହିନୀ, ତମେ ଜିଲେବି ଖାଇଲନି? ଦେଖ, ଏତେ ସ୍ନେହରେ ତମ ପାଇଁ ଗରମ ଗରମ ଜିଲେବି ଆଣିଛି। ନ ଖାଇଲେ ଥଣ୍ଡା ହେଇଯିବ, ଆଉ ଥଣ୍ଡା ଥଣ୍ଡା ଜିଲେବି ଖାଇବା ବିଲକୁଲ ବି ଭଲ ଲାଗିବନି। ନିଅ, ଖାଇଦିଅ।
ମାହି, ଜିଲାପି ତ ବହୁତ ଟେଷ୍ଟି ହେଇଥିବ ନା?
ହଁ।
ମାହି, ବହୁତ ଟେଷ୍ଟି ହେଇଛି।
ଖାଅ ନା, ଖାଅ। ସାବାସ, ଏବେ ତୋରି ଗୁଳିରେ ମୁଁ ତତେ ଶିକାର କଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।